ନମସ୍କାର। ପୁଣି ଥରେ ଓଡ଼ିଶା ରାଜନୀତିରେ ବିଜୁବାବୁ ଏବଂ ବିଜୁ ଲିଗାସିକୁ ନେଇକି ଜୋରଦାର ଚର୍ଚ୍ଚା ଆଉ ଆଲୋଚନା। ଆଗକୁ ଆସୁଛି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ, ଏପ୍ରିଲ 17 ତାରିଖ। ଆଉ ଏଇ ଶ୍ରାଦ୍ଧ ଦିବସର ଅବ୍ୟବହିତ ପୂର୍ବରୁ ବିଜୁ ଲିଗାସିକୁ ନେଇକି ମୁହାଁମୁହିଁ ହେଇଛନ୍ତି ବିଜୁ ଜନତା ଦଳର ନେତା ଏବଂ ତଥାକଥିତ ବିଜୁ ପ୍ରେମୀମାନେ। ତେବେ ହଠାତ୍ ବିଜୁବାବୁଙ୍କୁ ନେଇକି ଆଉ ବିଜୁ ଲିଗାସିକୁ ନେଇକି ଏତେ ଜୋରଦାର ଚର୍ଚ୍ଚାର ଆବଶ୍ୟକତା କାହିଁକି ପଡ଼ିଲା? ବିଜୁ ଲିଗାସି ବାବଦରେ ବିଜୁ ଜନତା ଦଳର ନେତା ଏବଂ ତଥାକଥିତ ବିଜୁ ପ୍ରେମୀମାନେ ମୁହାଁମୁହିଁ ହେବାର କାରଣ କ'ଣ ହେଇଥାଇପାରେ, ତାହାକୁ ନେଇକି ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଆଜିର ବିଶ୍ଳେଷଣ ଆରମ୍ଭ କରିବା ପୂର୍ବରୁ ଟିକେ ଆପଣଙ୍କୁ ମନେ ପକାଇଦେବି ଏଇ ନିକଟରେ ଘଟିଥିବା ଗୋଟିଏ ଘଟଣା ବାବଦରେ, ଯେଉଁ ଘଟଣାରେ ଚର୍ଚ୍ଚାକୁ ଫେରିଥିଲେ ବିଜୁବାବୁ ଏବଂ ବିଜୁ ଲିଗାସି। ସେ ଘଟଣାଟି କ'ଣ? ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ଗୋଟିଏ ପୋଷ୍ଟ କରିଥିଲେ, ଯେଉଁଥିରେ ବିଜୁବାବୁଙ୍କ ବାବଦରେ ଇଆଡ଼ୁ ସିଆଡ଼ୁ କିଛି ମନ୍ତବ୍ୟ ସେ ଲେଖିଥିଲେ। ତାପରେ ଗଣମାଧ୍ୟମରେ କିଛି ବୟାନ ମଧ୍ୟ ରଖିଥିଲେ। ନିଶିକାନ୍ତ ଦୁବେଙ୍କ ବକ୍ତବ୍ୟ ଓଡ଼ିଶା ପାଇଁ ବା ଓଡ଼ିଆଙ୍କ ପାଇଁ, ବିଶେଷ କରିକି ବିଜୁବାବୁଙ୍କ ବାବଦରେ ଗ୍ରହଣୀୟ ନୁହେଁ। ଆଉ ଏ ବକ୍ତବ୍ୟ ପରେ ବିଜୁବାବୁଙ୍କ ନାଁରେ ଗଠିତ ବିଜୁ ଜନତା ଦଳର ନେତାମାନେ ବେଶ ପ୍ରତିକ୍ରିୟାଶୀଳ ହେଲେ। ତଥାକଥିତ ବିଜୁ ପ୍ରେମୀମାନେ ଆଗକୁ ଆସିଲେ। ବିଜୁବାବୁଙ୍କ ବାବଦରେ ବୟାନବାଜି କରିଥିବାରୁ ନିଶିକାନ୍ତ ଦୁବେଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲେ। ଆଉ ନିଶିକାନ୍ତ ଦୁବେ ଯେଉଁ ବକ୍ତବ୍ୟ ଦେଇଥିଲେ, ସେ ବକ୍ତବ୍ୟରୁ ସେ ନିଜକୁ ଓହରେଇ ନେଲେ, କ୍ଷମା ବି ମାଗିଲେ। ଏଇଠି ଏ ଘଟଣା ଶେଷ ହେଇଗଲା। ଏ ବାବଦରେ ଅଧିକ କିଛି ଆଲୋଚନାର ଆଉ ଆବଶ୍ୟକତା ନାହିଁ। ମୁଁ ଏଇଥିପାଇଁ ମନେ ପକେଇଲି ଯେ ହଠାତ୍ ଓଡ଼ିଶା ରାଜନୀତିରେ ବିଜୁବାବୁ ଏବଂ ବିଜୁ ଲିଗାସିକୁ ନେଇକି ସବୁ କିଛି ଯେମିତି ଚଳଚଞ୍ଚଳ ଥିବା ଭଳି ମନେ ହେଲା। ପ୍ରକୃତରେ ବିଜୁବାବୁଙ୍କୁ ନେଇକି ବା ବିଜୁ ଲିଗାସିକୁ ନେଇକି ଓଡ଼ିଶାର ରାଜନୀତି ଏପର୍ଯ୍ୟନ୍ତ କେତେ ଦୂର ବା କେତେ ମାତ୍ରାରେ ଚଳଚଞ୍ଚଳ ରହିଛି ବା ରହିଆସିଛି, ୟାର କିଛି ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଦେବି। ପ୍ରଥମେ ବିଜୁ ଜନତା ଦଳ ବାବଦରେ ଟିକେ ଆଲୋଚନା କରିବା, କାରଣ ଏ ଦଳ ଗଠନ ହେଇଛି ବିଜୁବାବୁଙ୍କ ନାଁକୁ ନେଇକି। ଏ ଦଳର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଜୁବାବୁ ଦେଖିଥିବା ଓଡ଼ିଶା ବାବଦରେ ସମସ୍ତ ସ୍ୱପ୍ନକୁ ପୂରଣ କରିବା। ଏକଥା ବାରମ୍ବାର ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରାଯାଇଛି ବିଜେଡ଼ି ପକ୍ଷରୁ ଏବଂ ବିଜେଡ଼ି ନେତାମାନେ କହିଛନ୍ତି। ତେବେ ବିଜୁ ବାବୁଙ୍କୁ କିଭଳି ଭାବରେ ବିଜେଡ଼ି ମନେ ରଖିଛି, ବିଜୁ ବାବୁଙ୍କୁ କିଭଳି ସମ୍ମାନ ଦେଇଛି, ତାର କିଛି ଝଲକ ମୁଁ ଆପଣଙ୍କୁ ମନେ ପକେଇବି। ମନେ ପକାନ୍ତୁ 2024 ସାଧାରଣ ନିର୍ବାଚନ ପୂର୍ବର କଥାଟିଏ। ସେତେବେଳେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥାଏ। ଏ ପ୍ରସ୍ତୁତି 2023ରୁ ଜୋରଦାର ହେଇଛି ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବା ପାଇଁ। ଏବଂ ଏଇ ପ୍ରସ୍ତୁତିଟିକୁ ଟିକେ ଯଦି ଭଲ ଭାବେ ଆପଣ ମନେ ପକାଇବାକୁ ଆଜି ଦିନରେ ଚାହିଁବେ ଯେ ବିଜୁ ବାବୁଙ୍କୁ ନେଇକି ବିଜେଡ଼ି ଆଗକୁ ଅଗ୍ରସର ହେଉଥିଲା କି? ମୁଁ ଦୁଇଟି ଭିଡ଼ିଓ କ୍ଲିପିଂସ୍ ଆପଣଙ୍କୁ ଦେଖାଉଛି। ଏ ଭିଡ଼ିଓ କ୍ଲିପିଂସକୁ ଆପଣ ଦେଖନ୍ତୁ। ପ୍ରଥମ କ୍ଲିପିଂସଟିକୁ ଟିକେ ଦେଖନ୍ତୁ। ଏଇ କ୍ଲିପିଂସରୁ ଆପଣ ସ୍ପଷ୍ଟ ଭାବେ ବୁଝି ଯାଇଥିବେ ବିଜୁ ଜନତା ଦଳ କାହାକୁ ଆଗକୁ ଆଣିଥିଲା, ବିଜୁ ବାବୁଙ୍କୁ ନା ଭିକେ ପାଣ୍ଡିଆନଙ୍କୁ? ବିଜେଡ଼ିର ସମ୍ପତ୍ତି କିଏ ପାଲଟିଥିଲେ, ବିଜୁ ବାବୁ ନା ଭିକେ ପାଣ୍ଡିଆନ? ଏକଥା ଆପଣମାନେ ଦେଖିଛନ୍ତି ଆଉ ବୁଝିଛନ୍ତି। ଆଉ ଗୋଟିଏ କ୍ଲିପିଂସ୍ ଆପଣଙ୍କୁ ଦେଖାଉଛି, ୟାକୁ ବି ଦେଖନ୍ତୁ।
ଓଡ଼ିଶା, ଯୁବ ଓଡ଼ିଶା, ଯୁବ ଓଡ଼ିଶା।
ଏଇଥିରେ ବିଜୁ ଜନତା ଦଳର ଯୁବ ଚେହେରା ମାନେ କ'ଣ କହୁଛନ୍ତି? ବିଜୁ ବାବୁଙ୍କର ନାଁ ଉଚ୍ଚାରଣ କରୁଛନ୍ତି ନା ନବୀନ ଓଡ଼ିଶା ଗଢ଼ିବାକୁ ସଂକଳ୍ପ ନେଉଛନ୍ତି? ଅର୍ଥାତ୍ ବିଜୁ ବାବୁ ବିଜେଡ଼ିର ସ୍ଲୋଗାନରୁ, ଭିଡ଼ିଓ କ୍ଲିପିଂସରୁ ଗାୟବ ହେଇଯାଇଥିଲେ। ଏବେ ଦେଖିବା, ନିର୍ବାଚନ ପର୍ବ ଆସିଗଲା, ପୋଷ୍ଟରରେ ବିଜୁବାବୁ ଥିଲେ କି? ବିଜୁବାବୁଙ୍କ ବଦଳରେ ପୋଷ୍ଟରରେ କିଏ ସ୍ଥାନ ପାଇଥିଲେ? ସେଇ ଭିକେ ପାଣ୍ଡିଆନ, ଯିଏ ବିଜେଡ଼ିର ସବୁଠୁ ମୂଲ୍ୟବାନ ସମ୍ପତ୍ତି ପାଲଟି ଯାଇଥିଲେ। ଅର୍ଥାତ୍ ବିଜୁବାବୁଙ୍କ ଜାଗା ନେଇଯାଇଥିଲେ ଭି କେ ପାଣ୍ଡିଆନ ବିଜୁ ଜନତା ଦଳ ରାଜନୀତିରେ। ବିଜେଡିର ନେତାମାନଙ୍କର ଏଇ ପ୍ରକାର ସମ୍ମାନ ବୋଧ ଥିଲା ବିଜୁ ବାବୁଙ୍କ ପ୍ରତି, ବିଜୁ ଲିଗାସି ପ୍ରତି। ପରବର୍ତ୍ତୀ ସମୟରେ ଯାହା ହେଲା ତା ବି ଆପଣ ଜାଣନ୍ତି। ଲୋକମାନେ ବୁଝିଗଲେ ବିଜୁ ବାବୁଙ୍କୁ କିଭଳି ଭାବରେ ବିଜେଡି ସମ୍ମାନିତ କରିଛି, ବିଜୁ ଲିଗାସିକୁ କିଭଳି ଭାବରେ ଦେଖୁଛନ୍ତି ବିଜେଡ଼ିର ନେତାମାନେ, ବିଜେଡ଼ିର ଭବିଷ୍ୟତ ପିଢ଼ି। ତାପରେ ଲୋକମାନେ ନିଷ୍ପତ୍ତି ନେଲେ, ବିଜେଡ଼ିକୁ କ୍ଷମତାଚ୍ୟୁତ କରିଦେଲେ। ତେଣୁ ବିଜୁ ବାବୁଙ୍କ ନାଁରେ ଗଠନ ହୋଇଥିବା ଦଳ, ବିଜୁ ବାବୁଙ୍କୁ ପୁଞ୍ଜି କରି କ୍ଷମତାରେ ରହିଥିବା ଦଳ, ବିଜୁ ବାବୁଙ୍କ ଆଦର୍ଶ କଥା କହୁଥିବା ରାଜନୈତିକ ଦଳ ବିଜୁ ବାବୁଙ୍କୁ ରଖିଥିଲା କୋଉଠି? ୟାର ବଡ଼ ପ୍ରମାଣ ୟାଠୁ କିଛି ଥାଇପାରେ କି? ଏବେ ଆସିବା ତଥାକଥିତ ବିଜୁ ପ୍ରେମୀ, ଯେଉଁମାନେ ବିଜୁ ବାବୁଙ୍କ ଲିଗାସିକୁ ନେଇକି ଏବେ ଲଢ଼େଇ କରୁଛନ୍ତି ବିଜେଡି ସହିତ, ସେମାନେ କିଏ? ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ପ୍ରଭାତ ତ୍ରିପାଠୀ, ସୌମ୍ୟ ପଟ୍ଟନାୟକ, ଏମିତି ଅନେକ। ଏମାନେ ଏବେ ବିଜୁ ଲିଗାସିକୁ ନେଇକି ବଡ଼ ବିତର୍କର ଆୟୋଜନ କରିବାକୁ ଯାଉଛନ୍ତି, ଯାହାକୁ ନେଇକି ଓଡ଼ିଶାର ପ୍ରମୁଖ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। ବିଜୁ ବାବୁଙ୍କର ଆସୁଥିବା ଶ୍ରାଦ୍ଧ ଦିବସରେ ବିଜୁ ପ୍ରେମୀଙ୍କୁ ଏମାନେ ଏକାଠି କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆଉ ଏମାନେ ବିଜୁ ବାବୁଙ୍କୁ କିଭଳି ଭାବରେ ସମ୍ମାନ ଦେଇଛନ୍ତି ଅତୀତରେ, ବିଜୁ ଲିଗାସି ବାବଦରେ ଏମାନଙ୍କର ଆଭିମୁଖ୍ୟ କ'ଣ, ତା ବି ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଦେଖିବା ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ବିଜୁ ବାବୁଙ୍କ ନାଁରେ ଗଠନ ହେଇଥିବା ଦଳରେ କେଦିନ ରହିଲେ? ବିଜୁ ବାବୁ ଯେଉଁ ଦଳକୁ ପସନ୍ଦ କରନ୍ତି ନାହିଁ, ସେ ଦଳକୁ ଦିଲ୍ଲୀପ ରାୟ ଯାଇଥିଲେ ନା ନାହିଁ, ଗଲେ ନା ନାହିଁ? ଗତ 2024 ସାଧାରଣ ନିର୍ବାଚନରେ ଯେଉଁଠି ଦିଲ୍ଲୀପ ରାୟ ରାଉରକେଲାରୁ ନିର୍ବାଚନ ଲଢ଼ୁଥିଲେ ଆଉ ହାରିଗଲେ, ସେ ତାଙ୍କ ପୋଷ୍ଟରରେ ବିଜୁବାବୁଙ୍କ ଫଟୋଟେ ରଖିଥିଲେ କି? ବିଜୁବାବୁଙ୍କ ଦେହାନ୍ତ ପରଠାରୁ 2024 ପର୍ଯ୍ୟନ୍ତ ଦିଲ୍ଲୀପ ରାୟ କେତେଥର ବିଜୁ ଲିଗାସିକୁ ନେଇକି ବିତର୍କ ଆୟୋଜନ କରିଛନ୍ତି? ଘରେ ହୁଏତ ସିଏ ବିଜୁବାବୁଙ୍କ ଫଟୋ ରଖିଥାଇ ପାରନ୍ତି, ଫୁଲ ଦେଇଥାଇ ପାରନ୍ତି, କିନ୍ତୁ ରାଜ୍ୟବ୍ୟାପୀ ବିଜୁବାବୁଙ୍କ ବାବଦରେ, ବିଜୁ ଲିଗାସି ବାବଦରେ ଦିଲ୍ଲୀପ ରାୟଙ୍କର ଆଭିମୁଖ୍ୟ କ'ଣ ଥିଲା? ଯେତେ ଥର ସିଏ ନିର୍ବାଚନ ଲଢ଼ିଛନ୍ତି ଅନ୍ୟ ରାଜନୈତିକ ଦଳରୁ ହଉ ପଛେ, କାରଣ ବିଜୁବାବୁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମ୍ପତ୍ତି ହେଇକି ନଥିଲେ ବା ନାହାନ୍ତି। ବିଜୁବାବୁ ସମସ୍ତଙ୍କର। ଯିଏ ନିଜକୁ ବିଜୁ ପ୍ରେମୀ ବୋଲି ଉପସ୍ଥାପିତ କରୁଛନ୍ତି ସେ ଦିଲ୍ଲୀପ ରାୟ ବିଜୁ ବାବୁଙ୍କୁ ତାଙ୍କର ପୋଷ୍ଟର ବ୍ୟାନରରେ କେତେ ଥର ସ୍ଥାନ ଦେଇଥିଲେ, ଏକଥା ଆପଣମାନଙ୍କର ମନେ ଅଛି କି? ଏବେ ଆସିବା ଆଉ ଜଣେ ତଥାକଥିତ ବିଜୁ ପ୍ରେମୀ ବିଜୟ ମହାପାତ୍ର। ବିଜୟ ମହାପାତ୍ର ବିଜେଡି ଗଠନରେ ପ୍ରମୁଖ ଭୂମିକା ନେଇଥିଲେ। ବିଜେଡି ଛାଡ଼ିବା ପରେ 2000ରୁ 2019 ପର୍ଯ୍ୟନ୍ତ, ସେ ଶେଷ ନିର୍ବାଚନ 2019ରେ ଲଢ଼ିଛନ୍ତି, ସେହି ପର୍ଯ୍ୟନ୍ତ ଯେତେ ନିର୍ବାଚନ ସେ ଲଢ଼ିଛନ୍ତି, ତାଙ୍କର ପୋଷ୍ଟର ଏବଂ ବ୍ୟାନରରେ ବିଜୁ ବାବୁ କେତେ ଥର ସ୍ଥାନ ପାଇଛନ୍ତି, ଏକଥା ଆପଣମାନେ ଜାଣନ୍ତି କି? ବିଜୁ ବାବୁଙ୍କୁ ନେଇକି, ବିଜୁ ଲିଗାସିକୁ ନେଇକି ବିଜେଡି ଛାଡ଼ିବା ପରେ ବିଜୟ ମହାପାତ୍ର ରାଜ୍ୟବ୍ୟାପୀ କେତେ ଥର ଲୋକଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛନ୍ତି? ବିଜୁ ଲିଗାସି ବାବଦରେ କେତେ ଥର ବିତର୍କର ଆୟୋଜନ କରିଛନ୍ତି? ବିଜୁ ପ୍ରେମୀଙ୍କୁ କେତେ ଥର ଏକାଠି କରିଛନ୍ତି? ୟାର ହିସାବ କାହା ପାଖରେ ଅଛି କି? 2024ରେ ବିଜୟ ମହାପାତ୍ରଙ୍କ ପୁଅ ବିଜୁ ଜନତା ଦଳରେ ଯୋଗ ଦେଲେ ଅରବିନ୍ଦ ମହାପାତ୍ର। ସିଏ ଯେତେବେଳେ ନିର୍ବାଚନ ପ୍ରଚାରରେ ବୁଲୁଥିଲେ, ତାଙ୍କର ପୋଷ୍ଟର ବ୍ୟାନରରେ, ୟାକୁ ଟିକେ ଭଲ ଭାବେ ଦେଖନ୍ତୁ, ବିଜୁବାବୁ କେଉଁଠି ଥିଲେ? ବିଜୁବାବୁଙ୍କ ଫଟୋ ଦେଖିବାକୁ ମିଳୁଛି କି? ସିଏ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଯେଉଁ ପୋଷ୍ଟ ଗୁଡ଼ିକ କରୁଥିଲେ ବିଜେଡ଼ିର ପ୍ରାର୍ଥୀ ଭାବରେ, ବିଜୁବାବୁଙ୍କ ଫଟୋ ଥିଲା ନା କାହା ଫଟୋ ଥିଲା? ନବୀନ ପଟ୍ଟନାୟକ ଆଉ ଭି କେ ପାଣ୍ଡିଆନଙ୍କର ଫଟୋ ଥିଲା। ୟାକୁ ଆପଣ ଭଲ ଭାବେ ଦେଖନ୍ତୁ। ଅର୍ଥାତ୍ ବିଜୟ ମହାପାତ୍ର ଯିଏ ଏବେ ତଥାକଥିତ ବିଜୁ ପ୍ରେମୀ ଭାବରେ ସାମ୍ନାକୁ ଆସୁଛନ୍ତି, ତାଙ୍କର ବିଜୁ ବାବୁଙ୍କ ପ୍ରତି ଥିବା ସମ୍ମାନବୋଧ ଗତ 24 ବର୍ଷ ଭିତରେ, ତାଙ୍କ ପୁଅଙ୍କର ବିଜୁ ଲିଗାସି ବାବଦରେ ଆଭିମୁଖ୍ୟ ଏଇ ଫଟୋ, ଏଇ ପୋଷ୍ଟର, ଏଇ ବ୍ୟାନରରୁ ସାମ୍ନାକୁ ଆସୁଛି ନା ନାହିଁ? ଆଉ ଜଣେ ନେତା ହେଉଛନ୍ତି ପ୍ରଭାତ ତ୍ରିପାଠୀ, ବିଜୁ ଜନତା ଦଳରେ ଯିଏ ଥିଲେ ଆଉ ବିଜୁ ବାବୁଙ୍କର ଆଦର୍ଶକୁ ମାନୁଥିବା କଥା କହନ୍ତି।
ସିଏ ବିଜୁବାବୁଙ୍କ ଦେହାନ୍ତ ପରଠାରୁ କେତେଥର ବିଜୁ ପ୍ରେମୀଙ୍କୁ ଏକାଠି କରିଛନ୍ତି, କେତେଥର ବିଜୁ ଲିଗାସି ବାବଦରେ ବିତର୍କ ଆୟୋଜନ କରିଛନ୍ତି? ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଗତ ସାଧାରଣ ନିର୍ବାଚନରେ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ତାଙ୍କର ପୋଷ୍ଟର ବ୍ୟାନରରେ ବିଜୁବାବୁଙ୍କର ଫଟୋ କିଭଳି ଭାବରେ ସ୍ଥାନିତ ହେଇଥିଲା, କୋଉଠି ଥିଲା, ୟାକୁ ଟିକେ ବି ଦେଖନ୍ତୁ। ବିଜୁବାବୁଙ୍କ ଫଟୋ ଥିଲା ଭଳି ଦେବୀରଞ୍ଜନ ତ୍ରିପାଠୀଙ୍କ ପଛରେ ଥିବା ପୋଷ୍ଟରରୁ ଆପଣଙ୍କୁ ଲାଗୁଛି କି? ପାଖରେ କିଏ ଥିଲେ? ଭିକେ ପାଣ୍ଡିଆନ। ପଛରେ କିଏ ଥିଲେ? ଭିକେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ବବି ଦାସ। କୋଉଠି ଥିଲେ ବିଜୁବାବୁ ବା ବିଜୁବାବୁଙ୍କ ଫଟୋ? ଏଇଥିରୁ ବି ଟିକେ ମାପିବାକୁ ଚେଷ୍ଟା କରନ୍ତୁ, ପ୍ରଭାତ ତ୍ରିପାଠୀ ଏବଂ ତାଙ୍କ ପୁଅଙ୍କର ବିଜୁବାବୁଙ୍କୁ ନେଇକି କ'ଣ ଆଭିମୁଖ୍ୟ ଥିଲା, ବିଜୁ ଲିଗାସିକୁ ଏମାନେ କିଭଳି ଭାବରେ ବୁଝିଥିବେ। ଏବେ ଆସିବା ଆଉ ଜଣେ ନେତାଙ୍କ ବାବଦରେ ଟିକେ ଜାଣିବା ପାଇଁ। ନୂଆ କରି ବିଜୁ ଲିଗାସି ବାବଦରେ ବୁଝେଇବା ପାଇଁ ସାମ୍ନାକୁ ଆସିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଜଣେ ବରିଷ୍ଠ ରାଜନେତା, ମିଡ଼ିଆ ଜଗତର ପ୍ରତିଷ୍ଠିତ ଚେହେରା। ସିଏ ବିଜୁ ଲିଗାସି ବାବଦରେ ମୁହଁ ଖୋଲୁଛନ୍ତି, ବିଜୁ ପ୍ରେମୀଙ୍କ ସହିତ ଏକାଠି ହେଇଛନ୍ତି। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରଭାତ ତ୍ରିପାଠୀଙ୍କ ସହିତ ଏକାଠି ହେବାର ଖବର ବି ଆପଣ ଦେଖୁଛନ୍ତି। ସୌମ୍ୟବାବୁଙ୍କର ରାଜନୈତିକ କ୍ୟାରିୟର କୋଉଠୁ ଆରମ୍ଭ ହେଇଥିଲା, ଟିକେ ମନେ ପକାନ୍ତୁ। ଜାତୀୟ କଂଗ୍ରେସରୁ। କୋଉଠୁ ସେ ପ୍ରଥମେ ପ୍ରାର୍ଥୀ ହେଇଥିଲେ? ଜାତୀୟ କଂଗ୍ରେସର ପ୍ରାର୍ଥୀ ହେଇଥିଲେ। ତାଙ୍କର ଆଉ ଗୋଟିଏ ବଡ଼ ରାଜନୈତିକ ପରିଚୟ କ'ଣ ଥିଲା? ସେ ଗୋଟିଏ କଂଗ୍ରେସ ପରିବାରକୁ ବିଲଙ୍ଗ କରୁଥିଲେ। ତାଙ୍କର ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ ଜଣେ ବରିଷ୍ଠ କଂଗ୍ରେସ ନେତା। ତାଠୁ ଆହୁରି ବଡ଼ ପରିଚୟ କ'ଣ ଥିଲା? ତାଙ୍କୁ ରାଜନୀତିରେ ସୁଯୋଗ କିଏ ଦେଇଥିଲେ? ତାଙ୍କର ଶ୍ୱଶୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କର ନିଜସ୍ୱ ବି ଗୋଟିଏ ଲିଗାସି ରହିଛି। ଆଉ ଯଦି ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ବିଜୁ ଲିଗାସି ବାବଦରେ କହିବା ପାଇଁ ସାମ୍ନାକୁ ଆସୁଛନ୍ତି, ତାହେଲେ ସିଏ ବିଜୁ ଲିଗାସି ବାବଦରେ ଅଧିକ କହିବାର ଆବଶ୍ୟକତା ଅଛି ନା ଯାହାଙ୍କ ପାଇଁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହୋଇଛି, ଯାହାଙ୍କ ସହଯୋଗରେ ସେ ରାଜନୀତିର ସିଡ଼ି ଚଢ଼ିଛନ୍ତି, ଜେବି ପଟ୍ଟନାୟକଙ୍କ ଲିଗାସି ବାବଦରେ ସିଏ ଲୋକଙ୍କୁ ବୁଝେଇବା କଥା ନା ନୁହେଁ? ଜେବିଙ୍କ ଲିଗାସି ଛାଡ଼ିକି ବିଜୁଙ୍କ ଲିଗାସି ବୁଝେଇବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ କାହିଁକି ଚିନ୍ତା କରୁଛନ୍ତି? ୟାକୁ ଟିକେ ଭଲ ଭାବେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ ଯେ ଯାହାଙ୍କ ପାଇଁ ଆମ ସମସ୍ତଙ୍କର ପରିଚୟ ଓଡ଼ିଆ ଭାବେ ପ୍ରତିଷ୍ଠିତ ହେଇଛି, ଯେଉଁମାନେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଦିନରାତି ଏକ କରିଥିଲେ, ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, ସେମାନଙ୍କ ଭିତରେ ସବୁଠୁ ଆଗରେ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ଯେଉଁ ନେତାମାନେ ଆଜି ବିଜୁ ବାବୁ ଏବଂ ବିଜୁ ଲିଗାସି ବାବଦରେ ବାରମ୍ବାର ଆଲୋଚନା କରୁଛନ୍ତି, ଆଲୋଚନା କରିବାର ସୁଯୋଗ ତାଙ୍କୁ ମିଳୁଛି, ସେମାନେ କେବେ ବି ମଧୁବାବୁ ବା ମଧୁବାବୁଙ୍କ ଲିଗାସି ବାବଦରେ ଏଇଭଳି ଭାବରେ ଆଲୋଚନାର ଅବସରଟିଏ ତିଆରି କରିପାରିଛନ୍ତି କି? ଆଉ କାହିଁକି ବାରମ୍ବାର ବିଜୁବାବୁ ଏବଂ ବିଜୁ ଲିଗାସି ବାବଦରେ ଏମାନେ ଆଲୋଚନା କରିବାର ସୁଯୋଗଟିଏ ଖୋଜୁଛନ୍ତି, ତାର କାରଣ ମଧ୍ୟ ଆପଣମାନେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଏଇ ନିକଟରେ ଯେଉଁଭଳି ଭାବରେ ବାରମ୍ବାର ବିଜୁବାବୁଙ୍କ ବାବଦରେ ବା ବିଜୁ ଲିଗାସି ବାବଦରେ ଆଲୋଚନା କରିବାର ଗୋଟିଏ ସୁଯୋଗ ଏଇ ନେତାମାନଙ୍କୁ ମିଳିଯାଇଛି, ବିଜୁ ଜନତା ଦଳର ନେତାଙ୍କୁ ଏବଂ ତଥାକଥିତ ବିଜୁ ପ୍ରେମୀମାନଙ୍କୁ, ଏମାନେ ମନେ ମନେ କାହାକୁ ଧନ୍ୟବାଦ ଦେବା ଉଚିତ? ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କୁ ଏମାନେ ଧନ୍ୟବାଦ ଦେବା ଉଚିତ ହେବ ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।